ରିଲ୍ସ ପ୍ଲିଜ୍ ଟିକେ ଲାଇକ୍ କରିଦେବେ।
ତ ଆଇଡ଼ିଟା କ'ଣ ଟିକେ କହିଦେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବଡ଼ ବାପା ଘରୁ ପଳେଇ ଆସିଛି। ଆଉ ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କିଛି ନେଇନି ଆଉ ଡ୍ରେସ୍ ବି ନେଇନଥିଲି, ସେଥିପାଇଁ ପଳେଇ ଆସିଛି। ଆଉ ଆସିକି ଘର ଦ୍ୱାର ଝାଡ଼ୁ ଫାଡ଼ୁ ମାରିକି, ଗାଧେଇ ପାଧେଇ, ପୂଜା କରିକି ଏଠି ଏବେ ମୁଁ ବସିଯାଇଛି ଟିକେ ଟିଫିନ୍ କରିବା ପାଇଁ। ଉପମା କରିଦେଇଛି ଆଉ ଟିକେ ଚା, ଆଉ ଚା ସାଙ୍ଗରେ ଟିକେ ମୁଢ଼ି ଖାଇବି। ଆଉ ଆଜି ମାର୍କେଟ ଗୁରୁବାର ଅଛି, ମାର୍କେଟ ଟିକେ ଯିବି। ତ ଆପଣମାନେ ଆଜି ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ପ୍ଲିଜ୍ ସୁଫଳା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି ଆଉ ମୋର କ'ଣ କ'ଣ କାମ ଅଛି। ଆଉ ଗାଧେଇ ପାଧେଇ ମୋତେ ନ ଖାଇଲେ କେମିତି ଗୋଟେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଯାଉଛି ଆଉ ଖାଇବି, ତାପରେ ଯାହା କଥା। ଚାଲ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଆସିଲା ପରେ ଟିକେ ରେଷ୍ଟ ନେଇକି ଏଠି ଯେମିତି ଯାହା ପଡ଼ିଛି ପରିବାପତ୍ର, ମୁଁ କିଛି କରିନି, ଯାଉଛି ରୋଷେଇ କରିବି। ଆଜି ମୋ ଭଉଣୀ ଆସିବ, ମଝିଆଣୀ ଭଉଣୀ, ମୋ ତଳେ ସେ 2 ନମ୍ବର ବାଲା। ଆମର ତ ତିନି ଭଉଣୀ, ଜାଣିଥିବେ ଆପଣମାନେ, କହିଥିଲି ଥରେ। ମଝିଆଣୀ ଆସିବ, ତାର ମାର୍କେଟ ଯାଇଥିଲା ନା କ'ଣ କାଲି, ଡ୍ରେସ୍ ଗୋଟେ ରିଟର୍ଣ୍ଣ କରିଯିବ। ତାପରେ କେଉଁ ମନ୍ଦିର ଆସିଥିଲା, ସେ ଟିକେ ଠାକୁର ଭକ୍ତ ବହୁତ, ମନ୍ଦିର ଆସିଥିଲା। ସକାଳୁ କିଛି ଖାଇନି। ମୋତେ ସକାଳୁ ଫୋନ୍ କରିଥିଲା ଯେ ଦିଦି କ'ଣ ରୋଷେଇ କରିବ ଆଉ ତୋ ଘରେ ମୁଁ ଯିବି, ଖାଇକି ଆସିବି। ଆଉ ତ ମୁଁ ଯାଉଛି କ'ଣ ଟିକେ ରୋଷେଇ କରିବି, ତାପରେ ଦେଖିବା କେତେବେଳେ ଆସିବ ସିଏ। କ'ଣ ଟିକେ ରୋଷେଇ କରିବା, ଭଉଣୀ ଖାଇବ ଭଲ ଭଲ ଜିନିଷ। ମା ଦେଖା ହେଲା ମାର୍କେଟରେ, ଆମ୍ବ ଦେଇଛି। ମାନେ ଯାହା ଆମ୍ବ ପଡ଼ୁଛି ସବୁ ଫାଟି ଯାଉଛି, ଗଛ ପାଚିଲା ସବୁ ଆମ୍ବ। ଦେଖନ୍ତୁ ଖଟା ଆମ୍ବ, ତାକୁ ଧୋଇକି ଖାଇବାର ଅଛି। ଆଉ ଖଟା ହେଲେ କ'ଣ ହେଲା, ତାଜା ଆମ୍ବ ତ, ନିଜ ବାଡ଼ି ଆମ୍ବ କିଏ ଛାଡ଼ିବ? ରୋଷେଇ କରିବା, ଚାଲନ୍ତୁ ରୋଷେଇ ଷ୍ଟାର୍ଟ। ଭାତ ତ ସକାଳୁ ରୋଷେଇ କରିଦେଇଥିଲି ଜଲ୍ଦି ଜଲ୍ଦିରେ। ରୋଷେଇ ମୋର ଆଜି ହେଇଛି ଛୁଇଁ ଭଜା। ତାକୁ ତାୱାରେ ମସଲା ଭଜା କରୁଛି। ଆଗ ସିଝେଇ ଦେଲି, ତାପରେ ଏମିତି ମସଲାରେ ଭାଜି ଦେଇଛି। ଆଉ ଏଇଠି କଲରା ଭଜା, ଆଉ ଏଇଠି କୁନ୍ଦୁରି ଭଜା, ଡାଲି ଆଉ ଭାତ, ବାସ୍। ଭଉଣୀ କେତେବେଳେ ଆସିବ ଦେଖିବା। ଆଉ ପୁଅ ଗାଧଉଛି। ଫ୍ରେଣ୍ଡସ୍, ରୋଷେଇ ଶେଷ। ଯେମିତି ଯାହା ପାରିଲି ଟିକେ ଟିକେ କରିଦେଇଛି, ବେଶୀ କିଛି ଆଇଟମ୍ କରିନି। ଆମେ ପଖାଳ ବି ଖାଇନୁ, ସକାଳୁ ଉପମା ଚା ଟିକେ ଖାଇଛି। ଆଉ ପୁଅ ଗାଧଉଛି, ଝିଅ ତ ସେଇଠି ଅଛି ବଡ଼ ବାପା ଘରେ, ସେ ପିଲାମାନଙ୍କ ସାଙ୍ଗେ ତାର ଖେଳିବା ବି ବହୁତ ମନ। ଆଉ ଭଉଣୀ ବି ଏକୁଟିଆ ଅଛି। ମୁଁ କହିଲି ରହିଯାଉ ଗୋଟେ 2 ଦିନ, ଆଉ ବଡ଼ ଭାଇ କୁଆଡ଼େ ଯିବାର ଅଛି ତ ସେଥିପାଇଁ କହିଲି ରହିଯା। ମୋତେ ସେ କହିଲା, ଦିଦି ତୁମେ ସନ୍ଧ୍ୟାବେଳେ ଆସ, ହେବ ଯଦି ଯିବି ଦେଖିବି। ଆଉ ମୋତେ ଟିକେ ଖରା ପାଇଁ ଭଲ ଲାଗୁନି। ତ ଚାଲନ୍ତୁ, କେତେବେଳେ ଶୋଷ ଲାଗୁଛି, ପାଣି ଟିକେ ବି ପିଇପାରୁନି। ଖାଲି ଥଣ୍ଡା ପାଣି ପିଇବା ପାଇଁ ଇଚ୍ଛା ହେଉଛି, ଆଉ କିଛି କାମ ନାହିଁ। ଲୁଗାପଟା ଗୋଟେ ଶୁଖେଇଦେବି, ତାପରେ। ଭଉଣୀ ଏବେ ଆସିଗଲା, ତାକୁ ଜୋରରେ ଭୋକ। ଆମେ ଦୁଇ ଜଣ ମିଶିକି ଏବେ ଖାଇବୁ। ଆଉ ଆଇଟମଟା ଆପଣମାନେ ତ ଦେଖିଛନ୍ତି।
ଆସନ୍ତୁ ଖାଇବି।
ସବୁ ଯାହା ଯେମିତି ପଖାଳ ଆଇଟମ୍ ହିଁ କରିଛି। ଡାଲି କରିଥିଲି, ସେ କହିଲା ମୁଁ ପଖାଳ ଖାଇବି, ସେ ପାଣି ଢାଳିକି ପଖାଳ ହିଁ ଖାଉଛି। ଆସନ୍ତୁ ଖାଇବା। କଲରା ଭଜା ଆଉ ଏଇଟା ଲେମ୍ବୁ, ଲୁଣ ଲଙ୍କା, କାକୁଡ଼ି ଗୋଟେ ପାଗ କରିବି। କୁନ୍ଦୁରି ଭଜା, ଛୁଇଁ ଭଜା, ଡାଲି ଆଉ ଆମ୍ବ, ପଖାଳ ଭାତ, ତାର ପାଣି ପଖାଳ। ଆସନ୍ତୁ ଖାଇବା। ତାକୁ ଭୋକ ଜୋରରେ, ସେ ଆଉ କଥା ବି କହିପାରୁନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ତ ଘରେ ଏକୁଟିଆ। ଖାଇ ପିଇକି ଟିକେ ଭଉଣୀ ସହିତ କଥାବାର୍ତ୍ତା ହେଲୁ। ସେ ତାର ଗଲା ସନ୍ଧ୍ୟାବେଳେ ମାର୍କେଟ ଗଲା ଟିକେ, ସନ୍ଧ୍ୟାବେଳେ ଟିକେ ମାର୍କେଟ ଗଲା। ଆଉ ପୁଅ ତାର ଖେଳିବା ପାଇଁ ଯାଇଛି। ଡାକୁଥିଲେ, ମୁଁ କହିଲି ଡେଲି ଡେଲି କ'ଣ, କାଲି ବି ଯାଇଥିଲି, ଆଜି ଯାଇଥିଲି, ମୁଁ ଯାଇନି। ସେ ତାର କ'ଣ କିଣାକିଣି କରିବ ଆଉ ଟିକେ ଆଇବ୍ରୋ କରିବ, ବାହାଘର ଅଛି କ'ଣ ତା ସାଙ୍ଗମାନଙ୍କର କାହାର। ତ ଭଉଣୀ ଆସିଲେ ଯାହା କଥାବାର୍ତ୍ତା, ଆଉ କ'ଣ ଟିକେ ରୋଷେଇ ରୁଷା କରିବି। ପୁଅ ତାର ଖେଳିବା ପାଇଁ ଯାଏ, ଆସିଲେ କହିବ କ'ଣ ଖାଇବି। ତ ଘରେ ମୁଁ ଏବେ ଏକୁଟିଆ, ଆଉ ଯେଉଁ ମୋବାଇଲ ଦେଖିବି। ଟିଭି ତ ଆମର କ'ଣ ଖରାପ ହେଇଯାଇଛି, ଟିଭି ଲାଗୁନି। ଆଉ ଭଏସ୍ ଆସୁଛି, ବାସ୍ ପିକ୍ଚର୍ ଆସୁନି। ସେଇଟା କ'ଣ ହେଇଛି ମୁଁ ନିଜେ ବି ଜାଣିନି। କାଲି ପୁଅ ଏମିତି ଦେଖୁଥିଲା ଆଉ ତାପରେ ହଠାତ୍ ବନ୍ଦ ହେଇଗଲା। ମୋତେ କହିଲା, ମୁଁ କହିଲି କେଜାଣି କେମିତି ହେଇଛି, ଟେନସନ୍, ଏବେ ଗୋଟେ ପଇସା ଖର୍ଚ୍ଚ ହେବ। ତ ଚାଲନ୍ତୁ, କ'ଣ କରିବା, କ'ଣ ଟିକେ ଟିଫିନ୍ କରିବି, ବନେଇବି ପୁଅ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କେମିତି ଗୋଟେ ରିଲ୍ସ ପାଗଳି, ଚୁଟି ଫୁଟି ଛାଡ଼ି ଦେଇକି ରାତିରେ ରିଲ୍ସ କରୁଛି। ତାର ଗୋଟେ ଖୁସି। ଆଉ ପୁଅ ତାର ଗୋଟେ ଡ୍ରଇଂ ଫ୍ରଇଂ କ'ଣ କରୁଥିଲା ବସିକି। ଆଉ ସେ ତାର ଯାଇଥିଲା ମାର୍କେଟ, ଆମ ପାଇଁ ଚାଟ୍ ନେଇକି ଆସିଥିଲା, ଆମେ ଚାଟ୍ ଖାଇଲୁ। ସେ ତାର ବସିକି ରିଲ୍ସ କରୁଛି। ଆଉ କ'ଣ ରିଲ୍ସ ଭଲ ହେଉଛି?
ରିଲ୍ସ ପ୍ଲିଜ୍ ଟିକେ ଲାଇକ୍ କରିଦେବେ।
ତ ଆଇଡ଼ିଟା କ'ଣ ଟିକେ କହିଦେ।
ସୁଭଦ୍ରା 5808।
ତୁ ପ୍ରାଇଭେଟ୍ କରିଦେଇଥିବୁ।
ମୋର ପ୍ରାଇଭେଟ୍ ଅଛି।
ହଉ, ଗୋଟେ ଖୁସିରେ କରିଦେବା ଆଉ।
ହାଇ, ପ୍ଲିଜ୍ ମୋ ଦିଦିର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ।
ଓହୋ, ଆପଣମାନେ ଭଲ ପାଉଛନ୍ତି ତ?
ହଁ, ଆମେ ବି ବହୁତ ଭଲ ପାଉଛୁ, ଆପଣମାନେ ବି ବହୁତ ଭଲ ପାଆନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଓହୋ, ହଉ ହଉ, କରିଦେବେ। ତ କଥା ତ ଶୁଣିବେ ସବୁ ଆଉ।
ହଁ।
ତ ଫ୍ରେଣ୍ଡସ୍, ଆଜି ଆଉ ଆମର ଆଉ କିଛି ରୋଷେଇ ହିଁ କରିବିନି। ସେ ତାର କ'ଣ ଚାଟ୍ ଫାଟ୍ ଖାଇକି ଆସିଛି, ଆମ ପାଇଁ ବି ନେଇକି ଆସିଲା। ପୁଅ ତାର କ୍ଷୀର ପିଇଦେଲା ଆଉ ଚାଟ୍ ବି ଖାଇଲା। ମୁଁ ତ ଜାଣିଛନ୍ତି, ଟିକେ ଯାହା ଖାଇଲେ ଆଉ ମୁଁ ଖାଏନି। ବାସ୍, ଆଜିର ବ୍ଲଗ୍ ଏତିକି। ସିଏ ତାର ରିଲ୍ସ କରୁଛି, ମୁଁ ମୋର ମୋବାଇଲ ଦେଖି, ପୁଅ ତାର ପାଠ ପଢ଼ୁଛି। ଆମ ଟିଭି ତ ଖରାପ ହେଇଯାଇଛି, ଆଉ କ'ଣ କରିବୁ? ତ ଆଉ ଗୋଟେ କାଲି ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.